ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ଅଟିଛି ସ୍ୱାର୍ଥ ପାଇଁ କାଟିଦେବେ ତଣ୍ଟିକୁ, ହାତ ଯୋଡ଼ି କେତେ ଦୁଃଖ କହିଛୁ ତୁ କାହାକୁ? ନୀରବରେ କେତେ ଦିନ ବସିଥିବୁ ଲୁଚିକି? ଆମ ନେତା ବାଛିବାର ଦିନ ଏବେ ଆସିଛି। ସୂର୍ଯ୍ୟ ଚିହ୍ନରେ ଭୋଟ ଦବା ଶପଥ କରରେ, ସୁମିତ୍ରା ଅପାକୁ ଜିତେଇ ଦବା ନିର୍ବାଚନରେ।
ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ପଞ୍ଚାୟତମାନଙ୍କରେ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଭିନ୍ନ ଦଳରୁ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ପ୍ରତ୍ୟେକ ଗାଁ ସାହି ସାହି ବୁଲି ଭୋଟରମାନେ କିଭଳି ନିଜ ନିଜ ସପକ୍ଷରେ ମତଦାନ କରିବେ, ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ସେହିଭଳି ସାରଗାଁ ଗ୍ରାମ ପଞ୍ଚାୟତରେ ଆଜି ଭାରତୀୟ ଜନତା ପାର୍ଟିର ଏକ ବିଶାଳ ଶୋଭାଯାତ୍ରା କାତରାବାଦ ମହାଦେବ ମନ୍ଦିରଠାରୁ ବାହାରି ପଞ୍ଚାୟତର ବିଭିନ୍ନ ସାହିମାନଙ୍କରେ ପରିକ୍ରମା କରିଥିଲା। ସାରଗାଁ ଗ୍ରାମ ପଞ୍ଚାୟତଟି ଏକ ପ୍ରକାର ଗେରୁଆମୟ ଦେଖାଯିବା ସହିତ ବନ୍ଦେ ମାତରମ୍, ଭାରତ ମାତା କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଜିଲ୍ଲା ପରିଷଦର ପ୍ରାର୍ଥିନୀ ଝୁନୁଲତା ସ୍ୱାଇଁ, ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁମିତ୍ରା ଦାସ, ସମିତି ସଭ୍ୟ ପ୍ରାର୍ଥୀ ସୂର୍ଯ୍ୟ ମିଶ୍ର ତଥା ସମସ୍ତ ୱାର୍ଡ ସଭ୍ୟ ଉପସ୍ଥିତ ରହିଥିବା ବେଳେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ଦଳର ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଓ ସମର୍ଥକମାନେ ଏଥିରେ ସାମିଲ ହୋଇ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ପଞ୍ଚାୟତବାସୀଙ୍କୁ ନିବେଦନ କରିଥିଲେ।
ଆମର ଭାରତୀୟ ଜନତା ପାର୍ଟି ସବୁବେଳେ ସେବା ହିଁ ସଂଗଠନ ନାଁରେ କାମ କରେ। ଲୋକମାନଙ୍କର ଦୁଃଖ ସୁଖରେ ରହିଛି। ବାତ୍ୟା ବନ୍ୟା ବେଳେ ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଖକୁ ଯାଏ। ଆଜି ବି ମଧ୍ୟ ଆମର ଯେଉଁ 26 ନମ୍ବର ଜୋନ୍ର ପ୍ରାର୍ଥିନୀ ଝୁନୁଲତା ସ୍ୱାଇଁ ଯେଉଁ ପ୍ରାର୍ଥିନୀ ହେଇଛନ୍ତି, ଏ ସାରଗାଁ ପଞ୍ଚାୟତ ଆମକୁ ସବୁବେଳେ ଅଧିକ ଭୋଟ ଦିଏ, କାରଣ ଏଇଠି ଆମେ 1500 ଲିଡ୍ କରୁ। ଏଠି ମଧ୍ୟ ଆଜି ସରପଞ୍ଚ, ସମିତି ସଭ୍ୟ, ଆମ ସରପଞ୍ଚ ଯେଉଁ ଛିଡ଼ା ହେଇଛନ୍ତି ସୂର୍ଯ୍ୟ ଚିହ୍ନର ଏବଂ ସମିତି ସଭ୍ୟ ବସ୍ ଚିହ୍ନର, ଦୁଇ ଜଣ ମୂର୍ତ୍ତି ତିନି ଜଣ ଏଠି ଭଲ ଭୋଟ ପାଇବେ, କାରଣ ଏ ସାରଗାଁ ଗ୍ରାମ ପଞ୍ଚାୟତ ଯେଉଁ 26 ନମ୍ବର ଜୋନ୍ର ସବୁବେଳେ ଭଲ କରିଛି। ଆମର ଏଠି ଏ ଅଞ୍ଚଳର ଆପଣ ଦେଖିଥିବେ ବିକାଶ ଧାରା କେମିତି ଠପ୍ ହେଇଯାଇଛି। ଆମେ 2017 ଏଠି 3000 ଉପରେ ଭୋଟର ଲିଡ୍ କରିଥିଲୁ। ବାଇ ଇଲେକ୍ସନର ମେ ବି ହାରିଯାଉ, କାରଣ ସରକାରୀ ଦଳ ତାଙ୍କୁ ସହଯୋଗ କରନ୍ତି। ତେଣୁ ମୁଁ ଆଜି କହି ରଖୁଛି ଆପଣଙ୍କ ମାଧ୍ୟମରେ, ଈଶ୍ୱର ଟିଭି ମାଧ୍ୟମରେ, ଆମେ 26 ନମ୍ବର ଜୋନ୍ ଏଠି ଭଲ ଭୋଟର 5000 ଉପରେ ଭୋଟର ଜିତିବୁ। ଏବଂ ଆମ ପ୍ରାର୍ଥିନୀ ମଧ୍ୟ ଭଲ ଲୋକ ଅଛନ୍ତି, ଯିଏକି ସବୁବେଳେ ସମାଜ ସେବା କରିବା ପାଇଁ ତାଙ୍କର ଇଚ୍ଛୁକ ଅଛି। ଏଠି ସୂର୍ଯ୍ୟ ମିଶ୍ର ଯେଉଁ ବସ୍ ଚିହ୍ନ ଛିଡ଼ା ହେଇଛନ୍ତି, ସେ ବି ମଧ୍ୟ ଛିଡ଼ା ଜିତିବେ ଏବଂ ଆମ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଭଉଣୀ, ସେ ବି ମଧ୍ୟ ସୂର୍ଯ୍ୟ ଚିହ୍ନ ଜିତିବେ।
ମୁଁ ଝୁନୁଲତା ସ୍ୱାଇଁ। ମୁଁ 26 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ରୂପେ ଭାରତୀୟ ଜନତା ପାର୍ଟି ତରଫରୁ 26 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ପଦ୍ମଫୁଲ ଚିହ୍ନ। ଆପଣ ତ ଜାଣିଛନ୍ତି, ପଦ୍ମଫୁଲ ଚିହ୍ନ ହେଉଛି ବିକାଶର ଚିହ୍ନ ଆଉ ସମୃଦ୍ଧିର ଚିହ୍ନ ଆଉ ସୁରକ୍ଷାର ଚିହ୍ନ। ଆମେ ତ ଏମିତି ସେବକ, କହିବାକୁ ଗଲେ ଆମେ ସମାଜସେବୀ। ତେଣୁ ଆମେ ଯେଉଁ ଯେଉଁ ଜାଗାରେ ଦେଖୁଛୁ ସବୁ ଅଧୁରା କାମ ସବୁ ରହିଛି, କିଛି ହେଇଛି ଆଉ କିଛି ପଡ଼ି ରହିଛି, ଠିକ୍ ଭାବେ କାମ ହେଇନି, ସେସବୁକୁ ଆମେ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ ଆଉ ଲୋକମାନେ ବି ଗ୍ରହଣ କରୁଛନ୍ତି।
କେମିତି ଉତ୍ସାହ ରହିଛି?
ଉତ୍ସାହ ତ ବହୁତ ରହିଛି, ବହୁତ ମାତ୍ରାରେ ରହିଛି। ଖୁସି ମଧ୍ୟ ଲାଗୁଛି। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି। ବିଜୟୀ କରିବି ବୋଲି 100% ଆଶା ଅଛି।
ପ୍ରଥମର ଗୁରୁଜନଙ୍କୁ ପ୍ରଣାମ। ମୁଁ ସୁମିତ୍ରା ଦାସ, ଭାରତୀୟ ଜନତା ପାର୍ଟି ତରଫରୁ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ଆପଣମାନଙ୍କ ସହଯୋଗ, ସାହାଯ୍ୟ ଏବଂ ଆଶୀର୍ବାଦ ମିଳିଲେ ମୁଁ ଜିତି ଆପଣମାନଙ୍କ ସେବା କରିବି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ଆମ ଲୋକ ଭଲ ପାଇବା ମିଳୁଛି ଆଜ୍ଞା। ଜିତିବି ବୋଲି ଆଶା ଅଛି। ଲୋକଙ୍କ ସପୋର୍ଟ ଅଛି, ଲୋକଙ୍କ ଆଶୀର୍ବାଦ ଅଛି, ଜିତିବି ବୋଲି ଆଶା ଅଛି ଆଜ୍ଞା।
ଆମେ ଆଜି ଆମ ସାରଗାଁ ପଞ୍ଚାୟତର 1 ନମ୍ବର ୱାର୍ଡ଼ ପାଖରୁ 13 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଆମେ ଯେଉଁ ରାଲି କରିଥିଲୁ, ସେ ରାଲିର ଲୋକଙ୍କର ସର୍ବପ୍ରଥମେ ମୁଁ ଆମ ସାରଗାଁ ଗ୍ରାମ ପଞ୍ଚାୟତବାସୀଙ୍କୁ, ମୋର ଗୁରୁଜନମାନଙ୍କୁ ନମସ୍କାର ଏବଂ ସାନମାନଙ୍କୁ ମୋର ସ୍ନେହ ସର୍ବପ୍ରଥମେ ଦେଉଛି। ସମସ୍ତେ ଆଜି ଆମକୁ ଭଲ ଭାବେ ଗ୍ରହଣ କରିଛନ୍ତି। ବିଗତ ଦିନର ଯେଉଁମାନେ ପଦପଦବୀ, ସରପଞ୍ଚ ବା ସମିତି ସଭ୍ୟ ପଦପଦବୀରେ ଥିଲେ, ସେମାନଙ୍କ ଦୃଢ଼ ଭାବେ ବିରୋଧ କରୁଛନ୍ତି ଏବଂ ତାଙ୍କ ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ବି ସେମାନେ ବିରୋଧ କରୁଛନ୍ତି, କାରଣ ସେମାନେ କିଛି ଡେଭଲପ୍ ୱାର୍କ ଯେହେତୁ କରିନାହାନ୍ତି ଆଉ ଆମକୁ ଭଲ ଭାବେ ଗ୍ରହଣ କରୁଛନ୍ତି। ଆମର କାହାରି ବିରୁଦ୍ଧରେ କିଛି କହିବାର ନାହିଁ, କିନ୍ତୁ ଆମେ ଲୋକଙ୍କୁ ଗୋଟିଏ କଥା କହୁଛେ, ଆମେ ଲୋକଙ୍କ ସାଥିରେ ରହିବୁ, ଲୋକଙ୍କ ସମସ୍ୟାରେ ରହିବୁ। ଆଉ ଆମେ ସାଧାରଣତଃ ବିଜେପି ଦଳର ପ୍ରାର୍ଥୀ, ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଯେଉଁ ଝୁନୁଲତା ସ୍ୱାଇଁ, ତାଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା ପାଇଁ ଆମେ ନିବେଦନ କରିବୁ, ଯିଏକି ଆମର କେନ୍ଦ୍ରର ସରକାର ନରେନ୍ଦ୍ର ମୋଦିଙ୍କର ବିକାଶମୂଳ ଯୋଜନା ନେଇ ଆମେ ଲୋକଙ୍କ ପାଖକୁ ଯିବୁ।
ନମସ୍କାର, ମୁଁ ହିମାଂଶୁ ଶେଖର ପାଣିଗ୍ରାହୀ, ସାରଗାଁ ପଞ୍ଚାୟତର ଗ୍ରାମ ବାସିନ୍ଦା। ଆଜି ନିର୍ବାଚନ ପ୍ରଚାର ଯେଉଁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ସେହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମର ଯେଉଁ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇଛନ୍ତି ସୁମିତ୍ରା ଅପା, ବସ୍ ଚିହ୍ନରେ ଛିଡ଼ା ହେଇଛନ୍ତି ଯେଉଁ ସୂର୍ଯ୍ୟ ନନା ଏବଂ ଜିଲ୍ଲା ପରିଷଦ ଯେଉଁ କୁନା ଭାଇ ଛିଡ଼ା ହେଇଛନ୍ତି ଏବଂ ବିଜେପି ସମର୍ଥିତ ଯେତିକି ୱାର୍ଡ଼ ମେମ୍ବର ପ୍ରାର୍ଥୀ ସାରଗାଁ ପଞ୍ଚାୟତରେ, ପ୍ଲସ୍ ଆମର ଯେତିକି ଲୋକ ସମର୍ଥକ ଯେତିକି ଅଛନ୍ତି, ଯେଉଁମାନେ ବିଜେପିକୁ ଭଲ ପାଉଛନ୍ତି, ସେମାନେ ସମସ୍ତେ ଆମ ସାଙ୍ଗରେ ଆଜି ସାରଗାଁ ପଞ୍ଚାୟତ ସାରା ରାଲିରେ ବୁଲିକି ଆସିଥିଲେ। ତ ପ୍ରଥମତଃ 1 ନମ୍ବର ୱାର୍ଡ଼ଠୁ ଆରମ୍ଭ କରିକି 13 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ, ମାନେ ଆପଣଙ୍କର କାଦରା ମହାଦେବ, କଞ୍ଚିନିବାଗ, ପଦାଗାଁ, କେସି, ବାଲିବିଲ, ସିନ୍ଦୁରୀ, ଇଶାଣୀ, ଆଦିବାସୀ ସାହି, ହର୍ଷପୁରା, ଗରଡ଼ା, ଖେରଣା ଏସବୁ ଇତ୍ୟାଦି ସ୍ଥାନ ଆମେ ବୁଲିକି ଆସିକି ବର୍ତ୍ତମାନ ଆମର ବିଷୟପଦାରେ ଏକତ୍ରିତ ହୋଇଅଛୁ। ଲୋକଙ୍କ ଭିତରେ ତ ଦେଖୁଛନ୍ତି ଆପଣ, ଆଜି ରାଲିକୁ ନିଜେ କଭର କରିଛନ୍ତି, ଆପଣ ନିଜେ ଦେଖୁଥିବେ ଲୋକମାନଙ୍କ ଭିତରେ କେତେ ଉତ୍ସାହିତ ରହିଛି। ବହୁ ସଂଖ୍ୟାରେ ଯେ ପୂର୍ବତନ ଦଳ ଗୁଡ଼ା ରାଲି କରିଥିଲେ, ସେମାନେ ବିଭିନ୍ନ ପ୍ରକାର ପଇସାର ଆଳ ଦେଖେଇକି ବର୍ତ୍ତମାନ ଦେଖନ୍ତୁ, ଦୁଇ ଜଣ ଯେଉଁ ବିରୋଧୀ ଦଳ ଆମର ଛିଡ଼ା ହେଇଛନ୍ତି ବିଜେଡି ତରଫରୁ, ସେମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ପଇସାର ଆଳ ଦେଖେଇକି ରାଲିରେ ଲୋକଙ୍କୁ ନେଇକି ଆସୁଛନ୍ତି। କିନ୍ତୁ ଆମ ରାଲିରେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ଏବଂ ପଞ୍ଚାୟତରେ ପରିବର୍ତ୍ତନ ଚାହୁଁଛନ୍ତି, ସେମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ମୋର ସାନ ଭାଇମାନେ ସବୁ ପାଖରେ ଛିଡ଼ା ହେଇଛନ୍ତି, ଆମର ୱାର୍ଡ଼ ମେମ୍ବର ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମର ବର୍ତ୍ତମାନ ଲଢ଼େଇ ଦେଖିବା ପାଇଁ ଗଲେ ଯେଉଁ ଦଲାଲି ଚାଲିଛି ଏଠି ସାରଗାଁରେ ହେଲା ବିଗତ 20-25 ବର୍ଷ ଧରିକି, ଆପଣଙ୍କ ରାସନ କାର୍ଡ଼ ମାଧ୍ୟମରେ ହଉ, ଭତ୍ତା ମାଧ୍ୟମରେ ହଉ, କିମ୍ବା ଆପଣଙ୍କର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେବା ଛଳନାରେ ହଉ, ଲୋକମାନଙ୍କଠୁ ଯେଉଁ ଦଲାଲି ମାନେ ଲୁଟି ଚାଲିଛନ୍ତି, ତାଙ୍କର ବାସ୍ ଚେହେରା ଅଲଗା ଅଲଗା, ପ୍ରତ୍ୟେକ ଇଲେକ୍ସନରେ ଅଲଗା, ସେଇ ଗୋଟିଏ ଦଳ ଚେହେରା ଅଲଗା ଅଲଗା ନେଇକି ଆସୁଛନ୍ତି। ତାର କାରଣ ହେଉଛି ସେମାନେ ଆଉ ଲୋକମାନଙ୍କ ପାଖକୁ ଯାଇପାରୁନାହାନ୍ତି। ଥରେ ମାନେ ଯେଉଁ 5 ବର୍ଷ ଶାସନ କରିସାରିଲା ପରେ ଚେହେରା ଅଲଗା ଅଲଗା ଦେଖିବେ। ବିଗତ ଥରର ସରପଞ୍ଚ ମଧ୍ୟ ଯିଏ ଓକିଲ ଥିଲେ, ଆଉ ଜଣେ ମଧ୍ୟ ଓକିଲ ଆସନ୍ତି, ସେ 5 ବର୍ଷରେ ଥରେ ଆସନ୍ତି ଆମ ପଞ୍ଚାୟତକୁ, ମାସେ ଇଲେକ୍ସନର ମାସେ ପୂର୍ବରୁ ଲୋକମାନଙ୍କ ସାଥିରେ ରହିକି କୁହନ୍ତି। ଏବଂ ନିର୍ଦ୍ଦିଷ୍ଟ ଦଳର ଜଣେ ପଞ୍ଚାୟତ ସଭାପତି ମଧ୍ୟ, ଯେଉଁଟାକି ତାଙ୍କର ଯଦି ପଞ୍ଚାୟତରେ ସେ ଇଲେକ୍ସନ ଲଢ଼ିବେ, 100 ଖଣ୍ଡ ଭୋଟ ପାଇବା ମଧ୍ୟ ତାଙ୍କ ପାଇଁ କଷ୍ଟ। ଆଉ ଜଣେ ମୁଁ ଆଜି ଲାଷ୍ଟ ଟାଇମ୍ ଶୁଣିଥିଲି, ଜଣେ ପୂର୍ବତନ ସରପଞ୍ଚ, ଦିଦିଥର ସରପଞ୍ଚ, ତାଙ୍କର ଯେଉଁ ସ୍ତ୍ରୀ ବର୍ତ୍ତମାନ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ସାରଗାଁରେ, ସେ ମୋତେ ବହୁତ ଗର୍ବର ସାଙ୍ଗରେ କହିଲେ କି ସାରଗାଁ ଗ୍ରାମ ପଞ୍ଚାୟତରେ ମୁଁ ଦୁଇ ଦୁଇ ଥର ସରପଞ୍ଚ, ଥରେ ସମିତି ସଭ୍ୟ, ଥରେ ପଞ୍ଚାୟତର ଆପଣଙ୍କର ସୋସାଇଟିର ସେକ୍ରେଟାରୀ ଥିଲି। ସେ ଗୋଟେ କଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ, ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲେ, ସୋସାଇଟିର ସେକ୍ରେଟାରୀ ଥିଲା ଅବସ୍ଥାରେ ବହୁତ ବଡ଼ ଘୋଟାଲା କରିଥିଲେ, ଯାହାଫଳରେ କି ସରକାର ତାଙ୍କୁ ନିଲମ୍ବିତ କରିଛି। ସେଇଟା ସେ କହିବା ପାଇଁ ଭୁଲି ଯାଇଥିଲେ। ଆଉ ଆପଣମାନେ ଜାଣି ରଖନ୍ତୁ, 80 ଲକ୍ଷ ଯେଉଁଟାକି ଗୋଟେ ଆମ ସାରଗାଁ ପଞ୍ଚାୟତର କୃଷି ଉପରେ ନିର୍ଭରଶୀଳ ବହୁତ ଶ୍ରମିକ ଶ୍ରେଣୀ ଲୋକ ଏଠି ଅଛନ୍ତି, ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି। 80 ଲକ୍ଷ ଟଙ୍କା ଯେଉଁଟାକି ଆମେ ମାନେ ଯଦି ଜୀବନ ସାରା ଖଟିବା ବି, ସେମାନେ 80 ଲକ୍ଷ ଟଙ୍କା କ'ଣ ଦେଖି ବି ପାରିବେନି କେତେବେଳେ ସେ ଆମାଉଣ୍ଟଟା। 80 ଲକ୍ଷ ଟଙ୍କାର ଘୋଟାଲା। ଆଜି ତାଙ୍କ ପାଖରେ ଜେସିବି, ଟ୍ରାକ୍ଟର, ଆଉ ତ ଏମିତି କିଛି ନିର୍ଦ୍ଦିଷ୍ଟ ବି ଲୋକ ଅଛନ୍ତି ଯେଉଁମାନେ ଖାଲି ନମିନେସନ୍ ଫାଇଲ୍ କରିଦିଅନ୍ତି, ୱିଡ୍ର ମଧ୍ୟ କରିଦିଅନ୍ତି, ସମିତି ସଭ୍ୟରେ ହଉ ସରପଞ୍ଚରେ ହଉ, କିଛି ପଇସା ପକେଟରେ ରଖିଦେଇକି ବସିଯାଆନ୍ତି। ତାଙ୍କର କାମ ହେଉଛି ସେଇଟା। ତ ଆମେ ଏଥର ନିଶ୍ଚିତ ଭାବରେ ସାରଗାଁରେ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ, ବିଜେପି ନିଶ୍ଚିତ ଭାବରେ ଆସିବ। ଆଉ ଥରେ ଆପଣମାନଙ୍କୁ ନିବେଦନ, ଆମର ଝୁନୁଲତା ଅପାକୁ ବିପୁଳ ପରିମାଣରେ ବିଜେପିର ଆପଣଙ୍କର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ସେମିତି ସୁମିତ୍ରା ଅପାଙ୍କୁ ସୂର୍ଯ୍ୟ ଚିହ୍ନରେ ଏବଂ ସୂର୍ଯ୍ୟ ମିଶ୍ରଙ୍କୁ ସମିତି ସଭ୍ୟ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ତାଙ୍କୁ ବସ୍ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସାରଗାଁ ପଞ୍ଚାୟତର ଭୋଟର ଭାଇ ଭଉଣୀ ମା ମାଉସୀ ସମସ୍ତେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଗଲେଣି। ସେମାନେ ଜାଣିଗଲେଣି ଏଠି 40 ବର୍ଷର ଦୁର୍ନୀତି କ'ଣ। ଏଠି ଚୋରି, ଟାଉଟର, ଟସ୍କର ମାନେ ସମସ୍ତେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଇଲେକ୍ସନ୍ ସମୟରେ ଆସନ୍ତି, ହାତ ଯୋଡ଼ିକି ଭୋଟ ମାଗନ୍ତି, ଆଉ ତାପରେ ତାଙ୍କ ଦେଖା ମିଳେନି। ସେମାନେ ସବୁ ଜଣେ ଜଣେ ବେପାରୀ, ସେମାନେ ବେପାର କରନ୍ତି, ବେପାରରେ ଲାଗନ୍ତି। ବହୁତ ଅଛନ୍ତି, ମୁଁ ତାଙ୍କ ନାଁ କହିବିନି। ଆମେ ଭୋଟ ଭିକ୍ଷା ଚାହୁଁଛୁ। ମା ମାଉସୀ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଯେଉଁ 40 ବର୍ଷ ହେଲା ଏଠି ଶାସନ ଚାଲିଛି, ସେ ଶାସନକୁ କେମିତି ଆମେ ଦମନ କରିବା। ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ଅଛନ୍ତି, ଆମର ଜିଲ୍ଲା ପରିଷଦଠୁ ଆରମ୍ଭ କରିକି ସରପଞ୍ଚ ଏବଂ ସମିତି ସଭ୍ୟ ସମସ୍ତଙ୍କୁ ମୁଁ ନିବେଦନ କରିବି, ଯେଉଁମାନେ ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ସେ ନିଶ୍ଚିତ ଭାବରେ ଯେଉଁ ଆମର ଜିଲ୍ଲା ପରିଷଦ ଛିଡ଼ା ହେଇଛନ୍ତି ଝୁନୁଲତା ସ୍ୱାଇଁ, ତାଙ୍କର ପଦ୍ମଫୁଲ ଚିହ୍ନ, ଏବଂ ଆମର ସୁମିତ୍ରା ଦାସ ଛିଡ଼ା ହେଇଛନ୍ତି, ମୋ ସାନ ଭଉଣୀ, ତାଙ୍କର ବିଜେପି ସମର୍ଥିତ, ତାଙ୍କର ହେଉଛି ସୂର୍ଯ୍ୟ ଚିହ୍ନ। ଏବଂ ଆମର ସୂର୍ଯ୍ୟ ନନା, ଯିଏକି ଆମ ଏ ଅଞ୍ଚଳର ପରିଚିତ, ଆମ ସମସ୍ତଙ୍କର ଅତି ପ୍ରିୟ, ତାଙ୍କର ବସ୍ ଚିହ୍ନ। ଏବଂ ଆଉ ଯେଉଁ ସବୁ ୱାର୍ଡ଼ରେ ଆମର ସବୁ ୱାର୍ଡ଼ ମେମ୍ବର ଛିଡ଼ା ହେଇଛନ୍ତି, ମୁଁ ଏ ଆପଣ ମାଧ୍ୟମରେ ମୁଁ ତାଙ୍କୁ ଭୋଟର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ମୁଁ ଭୋଟ ଭିକ୍ଷା ମାଗୁଛି। ଆପଣମାନେ ନିଶ୍ଚିତ ଥରେ ଆପଣ ଏ ଭାରତୀୟ ଜନତା ପାର୍ଟିକୁ ଆପଣ ସୁଯୋଗ ଦିଅନ୍ତୁ। 40 ବର୍ଷ ହେଲା ଯେଉଁ ଦୁର୍ନୀତି ହେଇଛି, ଯେଉଁ ଅତ୍ୟାଚାର ହେଇଛି, ତାକୁ ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟି ତାକୁ ସାମ୍ନା କରିବ। ନିଶ୍ଚିତ ମୁଁ କହି ରଖିବି, ଯେଉଁ ଯେଉଁ ସବୁ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ଯେମିତି କୁହେ ବିଜୁ ଜନତା ଦଳ କୁହେ ମାକୁ ସମ୍ମାନ ଗାଁକୁ କାମ। ଆପଣମାନେ ଦେଖୁଥିବେ ସାରା ଓଡ଼ିଶା ରାଜ୍ୟରେ କେଉଁ ମାକୁ ତମେ ସମ୍ମାନ ଦେଉଛ, କେଉଁ ଭଉଣୀକୁ ତମେ ସମ୍ମାନ ଦେଉଛ? ମମିତା ମେହେର କଥା କୁହନ୍ତୁ, ଆପଣ କୁନ୍ଦୁଲି ଘଟଣା କଥା କୁହନ୍ତୁ, ଆପଣଙ୍କର ଯେତେ ସବୁ ଘଟଣା ହେଇଛି, ମା ଭଉଣୀମାନଙ୍କୁ ରେପ୍ କରାଯାଇଛି, ତାର ଆଜି ପର୍ଯ୍ୟନ୍ତ ନବୀନ ବାବୁ ତାର ଦୋଷୀକୁ ସାବ୍ୟସ୍ତ କରିପାରିଲେନି। କେଉଁ ମା କଥା ସେ କହୁଛନ୍ତି ନବୀନ ବାବୁ? ତାଙ୍କ ଦଳର ଏଠି ଯେତେ ସବୁ ଚାଲିଛି ଚୋରି ଡକାୟତି ରାହାଜାନୀ ଯେତେ ସବୁ ଚାଲିଛି, ଖାଲି ଓଡ଼ିଶାର ନୁହେଁ, ଏ ସାରଗାଁ ପଞ୍ଚାୟତରେ ବି ମଧ୍ୟ ଯେଉଁ ସବୁ ଚାଲିଛି, ଆ ପାଇଁ ବିଜୁ ଜନତା ଦଳ ହିଁ ଦାୟୀ। ନିଶ୍ଚିତ ଭାବରେ ମୁଁ ଆଉ ଥରେ ଭୋଟ ଭିକ୍ଷା ମାଗୁଛି ଆପଣମାନଙ୍କ ମାଧ୍ୟମରେ, ମା ଭଉଣୀ, ମା ମାଉସୀ ସମସ୍ତଙ୍କୁ ନିଶ୍ଚିତ ଆଉ ଥରେ ଭୋଟ ଦିଅନ୍ତୁ ଆପଣ ବିଜେପିକୁ। ଯେଉଁ 40 ବର୍ଷ ହେଲା ଆପଣ ବିଜୁ ଜନତା ଦଳକୁ ଏଠି ଦେଉଛନ୍ତି, ଥରେ ଆପଣ ବିଜେପିକି ହିଁ ଭୋଟ ଦିଅନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।